ରାଜ୍ୟରେ ଆରମ୍ଭ ହୋଇଛି ୟୁଟ୍ୟୁବ୍ ପାଠପଢ଼ା ମଧ୍ୟ ଗୋଟିଏ ପଟେ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଆମେ ଖବର ଦେଖିବା। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂରେ ପାଠ ପଢ଼ିବେ ଏବଂ ଏନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ କରିଛି। ରାଜ୍ୟର ସବୁ ଜିଲ୍ଲାର ଶିକ୍ଷା ଅଧିକାରୀମାନେ ଲାଇଭ୍ ଷ୍ଟ୍ରିମିଂ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି ଏବଂ ଅନଲାଇନ୍ ପାଠପଢ଼ା ପାଇଁ ଟାଇମ୍ ଟେବୁଲ୍ ପ୍ରକାଶ କରାଯାଇଛି। ପ୍ରାଥମିକ ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସକାଳ 9ଟାରୁ ପଢ଼ା ଆରମ୍ଭ ହୋଇଥିବା ବେଳେ 10:30 ଯାଏଁ ଚାଲିବ। ଏହାପରେ ନବମ ଓ ଦଶମ ପିଲାଙ୍କ ପାଠପଢ଼ା 10ଟା 45ରୁ 1 ଯାଏଁ ଚାଲିବ। କରୋନା ପାଇଁ 2021-22 ଶିକ୍ଷାବର୍ଷର ପାଠପଢ଼ା ବ୍ୟାହତ ହୋଇଛି। 3 ମାସ ଗଡ଼ିଗଲାଣି, ଏଯାଏଁ କ୍ଲାସରୁମ୍ରେ ଶିକ୍ଷାଦାନ ହୋଇପାରିନି। ତେଣୁ ୟୁଟ୍ୟୁବ୍ରେ ଶିକ୍ଷାଦାନ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ହୋଇଛି। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଜୁନ୍ 21ରୁ ଜୁଲାଇ 31 ଯାଏଁ ଚାଲିବ। ସୋମବାରଠୁ ଶୁକ୍ରବାର ଯାଏଁ ହେବ କ୍ଲାସ୍। ଦିନକୁ 4ଟି ପିରିୟଡ଼ ରହିବ। ସେପରି ଆଜିଠୁ ଜୁଲାଇ 7 ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପଢ଼ିବେ ୟୁଟ୍ୟୁବ୍ରେ ପାଠ। ୟୁଟ୍ୟୁବ୍ରେ ଯେଉଁ ବିଷୟ ପଢ଼ାଯିବ, ବିଦ୍ୟାଳୟର ସମ୍ପୃକ୍ତ ଶିକ୍ଷକ ପିଲାଙ୍କ ଦ୍ୱନ୍ଦ୍ୱ ଚାଟ୍ ଓ ଭଏସ୍ କଲ୍ ମାଧ୍ୟମରେ ଦୂର କରିବେ। କେଉଁ ଦିନ କେତେ ଛାତ୍ରଛାତ୍ରୀ ୟୁଟ୍ୟୁବ୍ରେ ପଢ଼ିଲେ, ସ୍କୁଲ ଶିକ୍ଷକ ତାର ତଥ୍ୟ ରଖିବେ। ସ୍କୁଲ ଶିକ୍ଷକମାନେ ବିଷୟ ଅନୁଯାୟୀ, କ୍ଲାସ୍ ଅନୁଯାୟୀ ପ୍ରତି ଚାପ୍ଟରରେ ୱାର୍କସିଟ୍ ପ୍ରସ୍ତୁତ କରିବେ ଏବଂ ତାକୁ ପିଲାଙ୍କ ନିକଟକୁ ହ୍ୱାଟ୍ସଆପ୍ରେ ପଠାଇବେ। ପ୍ରତି ପିଲାର ୱାର୍କସିଟ୍କୁ ମୂଲ୍ୟାୟନ କରି ସ୍କୋର ପ୍ରଦାନ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ରାଜ୍ୟରେ ଏବେ ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ ହୋଇଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଲାଇଭ୍ ଷ୍ଟ୍ରିମିଂରେ ପାଠ ପଢ଼ିବେ ୟୁଟ୍ୟୁବ୍ ମାଧ୍ୟମରେ ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ କରାଯାଇଛି। କ'ଣ ସୂଚନା ଏ ବାବଦରେ ଅଧିକ ରହୁଛି?
ଦେଖନ୍ତୁ, ବିଭିନ୍ନ ସ୍କୁଲରେ ବ୍ୟବସ୍ଥା କରାଯାଇଛି ଏବଂ ଆଜିଠାରୁ ସାରା ରାଜ୍ୟରେ ୟୁଟ୍ୟୁବ ଲାଇଭ ଷ୍ଟ୍ରିମିଂ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପାଠ ପଢାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ, ଚଳିତ ବର୍ଷ ଯୋଉ ଶିକ୍ଷାବର୍ଷ ରହିଛି, ପାଖାପାଖି 2ରୁ 3 ମାସ ଅତିକ୍ରାନ୍ତ ହେଇଗଲାଣି। ଗତ ବର୍ଷ ମଧ୍ୟ କରୋନା ଭୟାବହତାକୁ ଦୃଷ୍ଟିରେ ରଖିକି ପାଠ ପଢା ହୋଇପାରିନଥିଲା ଏବଂ ଅନଲାଇନରେ କିଛି ପିଲାଙ୍କୁ ପାଠ ପଢା ଯାଉଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ଗଣଶିକ୍ଷା ବିଭାଗ ପହଞ୍ଚି ପାରିନଥିଲା। ସେଥିପାଇଁ ପରୀକ୍ଷା କରାଇବାରେ ମଧ୍ୟ ଅସୁବିଧା ହେଲା। କିନ୍ତୁ ଚଳିତ ବର୍ଷ ମଧ୍ୟ ସମାନ ଭୟାବହତା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ପିଲାମାନେ କ୍ଲାସରୁମରେ ଯାଇକି ପରୀକ୍ଷା ବା କ୍ଲାସ କରିପାରୁନାହାନ୍ତି। ତେଣୁକରି ଏକୁ ଦୃଷ୍ଟିରେ ରଖିକି ଚଳିତ ଥର କିଭଳି ପିଲାମାନଙ୍କୁ ବା ସବୁ ପିଲାମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ପାଠ ପଢେଇବାର ବ୍ୟବସ୍ଥା କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ପୂର୍ବରୁ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ କୁହାଯାଇଥିଲା ବ୍ୟବସ୍ଥା କରିବା ପାଇଁ, ସମସ୍ତେ ଯେମିତି ଛାତ୍ରଛାତ୍ରୀମାନେ ପାଠ ପଢିପାରିବେ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଆରମ୍ଭ ହେଇଛି ଏବଂ ସକାଳ 9ଟାରୁ ଯଦି କହିବା ଆମେ, ଯୋଉ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ 9ଟାରୁ 10ଟା ପର୍ଯ୍ୟନ୍ତ ପାଠ ପଢାଯିବ ଏବଂ ଚତୁର୍ଥରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନଙ୍କୁ 9ଟାରୁ 10:30 ପର୍ଯ୍ୟନ୍ତ ତାଙ୍କର ୟୁଟ୍ୟୁବ ଲାଇଭ ଷ୍ଟ୍ରିମିଂ ଚାଲିବ। ତାପରେ 10ଟା 45 ଠାରୁ ଦିନ 1 ପର୍ଯ୍ୟନ୍ତ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ପାଠ ପଢାଯିବ ଏବଂ ଗୋଟେ ସପ୍ତାହରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପାଠ ପଢା ଚାଲିବ। ଯେହେତୁ ଅଧିକାଂଶ ସହରରେ ସପ୍ତାହାନ୍ତ ସଟଡାଉନ ରହୁଛି, ସେଥିପାଇଁ
ସମସ୍ତ ପିଲା କେମିତି ଏଥିରେ ଯୋଡ଼ି ହୋଇପାରିବେ, ତାର କିଭଳି ଭାବରେ ବ୍ୟବସ୍ଥା ରହିବ ଏବଂ ସବୁ ପିଲା ନିଶ୍ଚିତ ଭାବରେ ଏଇ ଲାଇଭ୍ ଷ୍ଟ୍ରିମିଂରେ ଯୋଡ଼ି ହେବା ଦରକାର, କାରଣ ଯଦି କୌଣସି ବି ପିଲା କ୍ଲାସ୍ ମିସ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ଦେଖନ୍ତୁ, ବର୍ତ୍ତମାନ ସବୁ ପିଲାଙ୍କୁ କେମିତି ଯୋଡି ହବ ଏବଂ ସବୁ ପିଲା କେମିତି ୟୁଟ୍ୟୁବ ଲାଇଭ ଷ୍ଟ୍ରିମିଂ ଦେଖିବେ, ସେଥିପାଇଁ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀ ମାନେ ସେମାନେ ବ୍ୟବସ୍ଥା କରିବେ। ଯୋଉ ସମ୍ପୃକ୍ତ ସ୍କୁଲର ଶିକ୍ଷକ ମାନେ ରହିଛନ୍ତି, ସେମାନେ କେମିତି ଛାତ୍ରଛାତ୍ରୀ ମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ ବୁଝେଇବେ। ତା ସହିତ ଯୋଉ ଛାତ୍ରଛାତ୍ରୀ ମାନଙ୍କର ଡାଉଟ ରହିବ, ଏଥିରେ ଲାଇଭ ଷ୍ଟ୍ରିମିଂ ରେ ଗୋଟେ ସୁବିଧା ରହିଛି, କାରଣ ଯୋଉଗୁଡାକ ୟୁଟ୍ୟୁବ ରେ ଲୋଡ ହେଇଗଲା, ପିଲାମାନଙ୍କର ଯଦି କୌଣସି ଡାଉଟ ରହୁଛି ସେମାନେ ପରବର୍ତ୍ତୀ ସମୟରେ ଦେଖିପାରିବେ। କିନ୍ତୁ ସବୁ ଶିକ୍ଷକ ମାନଙ୍କୁ ମଧ୍ୟ କୁହାଯାଇଛି ଯେ ଯୋଉ ଛାତ୍ରଛାତ୍ରୀ ମାନଙ୍କର ଡାଉଟ ହଉଛି, ସେମାନଙ୍କୁ ହ୍ୱାଟ୍ସଆପ ଚାଟ ମାଧ୍ୟମରେ ହଉ କିମ୍ବା ଭଏସ କଲ ମାଧ୍ୟମରେ ହଉ କିମ୍ବା ଭିଡିଓ କଲ ମାଧ୍ୟମରେ ହଉ, ଶିକ୍ଷକ ମାନେ ତାର ବ୍ୟବସ୍ଥା କରିବେ। କିନ୍ତୁ ଚଳିତ ଥର ଦେଖନ୍ତୁ, ସବୁ ପିଲାଙ୍କ ପାଖରେ କେମିତି ପହଞ୍ଚାଯିବ, କାରଣ ସବୁ ଅଞ୍ଚଳରେ ଯୋଉ ଗୁଡିକ ରହିଛି ଉପାନ୍ତ ଅଞ୍ଚଳ, ସେ ଅଞ୍ଚଳରେ ନେଟ୍ ସ୍ଲୋ ରହୁଛି। ତେଣୁକରି ସେ ଅଞ୍ଚଳରେ କିଭଳି ଭାବରେ ପାଠ ପଢାଯିବ, ଛାତ୍ରଛାତ୍ରୀ ମାନଙ୍କୁ କେମିତି ସେମାନେ ପାଇବେ, ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଯଦିଓ ସବୁ ପିଲାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ଯାଇନାହିଁ।
ନିଶ୍ଚିତ ଭାବେ ୟୁଟ୍ୟୁବ ବର୍ତ୍ତମାନ ସମୟରେ ଏକ ମାଧ୍ୟମ ପାଲଟିଛି ଯେ ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ସେମାନଙ୍କୁ କୌଣସି ପ୍ରକାର ସମସ୍ୟା ନ ହେବ। ଏ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରୟାସ ଯେ ରାଜ୍ୟର ସବୁ ଜିଲ୍ଲାର ଶିକ୍ଷା ଅଧିକାରୀମାନେ ଲାଇଭ୍ ଷ୍ଟ୍ରିମିଂ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଅନଲାଇନ୍ ପାଠପଢ଼ା ପାଇଁ ଟାଇମ୍ ଟେବୁଲ ପ୍ରକାଶ ମଧ୍ୟ ପାଇଛି। ପ୍ରାଥମିକ ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସକାଳ 9ଟାରୁ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ 10:30 ଯାଏଁ ଏହା ଚାଲିବ। ଏହାପରେ ନବମ ଓ ଦଶମ ପିଲାଙ୍କ ପାଠପଢ଼ା 10:45ରୁ 1 ଯାଏଁ ଚାଲିବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।